ହ୍ୟାଲୋ, ହାଇ, ନମସ୍କାର, good morning, welcome back to my new vlog। ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ହେଉଛି ଟାଇମ୍ ହେଉଛି 7:30। ତ 7:30ରେ ମୁଁ ଏଠି ଆମଲେଟ୍ ବନାଉଛି ତ ମୋ ପାଇଁ। ତ ଆଜି ମୁଡ଼ ହେଲା ଯେ ଆମଲେଟ୍ ଖାଇବାକୁ, ପରଟା ସହ ଅଣ୍ଡା ଆମଲେଟ୍। ତ କାଲି ରାତିର ପରଟା ବି ବଳିଛି। ତ ଚାଲନ୍ତୁ ଏବେ ଆମଲେଟ୍ ବନେଇବା। ଆଉ ତ ଏଠି ଆମର ଅଣ୍ଡା ଆମଲେଟ୍ ରେଡ଼ି। ତାପରେ ଆଜି ଖାଇବା ବ୍ରେକଫାଷ୍ଟ ମୋର ପରଟା, ତା ସହିତ ଅଣ୍ଡା ଆମଲେଟ୍। କାଲି ରାତିର ପରଟା ବଳିଛି। ହେଇଗଲା ପରଟା। ଆଜିର ବ୍ରେକଫାଷ୍ଟ ରେଡ଼ି ମୋର, ଆମଲେଟ୍ ପରଟା, ବହୁତ ଦିନ ପରେ। ଜଲ୍ଦି ଜଲ୍ଦି ଖାଇଦେବା, ଥଣ୍ଡା ଲାଗୁଛି। କ'ଣ 10 ଟଙ୍କା ଦେବ ନବ, 5 ଟଙ୍କା ଦେବ? ଥାଉ, ମୋ ଦରକାର ନାହିଁ, ମୁଁ ଦେବିନି କି ମୁଁ ନେବା ଦରକାର ନାହିଁ। ହଁ, ନିଅ ନା। କାହିଁ ସକାଳୁ ସକାଳୁ ମୁଁ କାହା ମନ ଦୁଃଖ କରାଏନି। ସକାଳୁ ସକାଳୁ କାହା ମନ ଦୁଃଖ। ନିଅ ନିଅ ନିଅ। ଭାଇଙ୍କି ଫୋନ୍ କରି କହିଲେଣି, ଭାଇ ଆଜି ଫିଷ୍ଟ କରିବା।
ମଟନ କଷା ଚାଲିଛି।
ଆଜି ଆମର ସଣ୍ଡେ ନା, ତ ସେଥିପାଇଁ ଆଜି ଆମର ପୁରା ମଟନ୍ ଉଷୁନା ଭାତକୁ ଆଜି ମଟନ୍ ଆମର।
ଏବେ ସକାଳୁ ସକାଳୁ ମଟନ।
ଆଜି ଗୋଟେ ଜାଗାକୁ ଯିବାର ଅଛି ତ, ସେଥିପାଇଁ ମଟନ୍ କରି ଥୋଇଦେବେ, ତାପରେ ଟିକେ ଟେଷ୍ଟ କରିକି ତାପରେ ଯିବୁ। ଆଉ ଆମେ ଆସିକି ରାତିରେ ଖାଇବା, ଆଉ ଏବେ ତ ଖାଇପାରିବାନି, ସିଆଡ଼େ ଖାଇବା ଖରାବେଳେ। ଆଉ କହୁନ ତମେ ଶାଢ଼ୀକି ଦେଖିବାକୁ ଯାଉଛ ବୋଲି।
ବୋଉ ତାର ଶାଗ ବାଛିବାରେ ବ୍ୟସ୍ତ। ଶାଗ ଟିକେ ବାଛି ଦଉଛି, ପାନ ଟିକେ ଖାଇ ଦଉଛି। ପାନ ଡାଲା ଥୁଆ ହେଇଛି, ପାନ ଟିକେ ଖାଇ ଦଉଛି, ଶାଗ ଟିକେ ବାଛି ଦଉଛି, ଚାଲିଛି ତାର ଆଉ।
ବହୁତ ବହୁତ ସେ ଟିକେ ତାଙ୍କ ଯା ମାନଙ୍କୁ, ଗାଁର ଯା ମାନଙ୍କୁ ଟିକେ ମନେ ପକଉଛନ୍ତି ଆସିଲେ। କୁଆଡ଼େ ଯାଉଛ? ଶ୍ୱଶୁର ଘର ନା ମଳସୁର ଘର? ଦେଖିବନି କିଏ କିଏ ଆସୁଛନ୍ତି? କଣ ସବୁବେଳେ ମାନେ କ'ଣ କହିବେ? ଦେଖନ୍ତୁ, ମୁଁ ଜାଣିନି, ଏଇ ମାମୁଙ୍କ ଘର ଆମର ଏଇଠୁ ପୁରା ଅଳ୍ପ ବାଟ। ମାନେ ଆମେ ଫାଷ୍ଟ କଲୁ 10-5 ମିନିଟ୍ ବାଟ। ଏଇ ଘରଟା ବୋଧେ, ଏଇ ଘରଟା। ନା, ମୁଁ ପିନ୍ଧିଛି। ମୋ ଝିଅ ଦେଖୁନ ସେ କ'ଣ ହଉଛି। ମୋ ଝିଅକୁ ଦେଖୁନ ସେ କ'ଣ ହଉଛି। ମନି କୁଆଡ଼େ ପଳେଇଲା? କ'ଣ?
ନା, ସେ ଶୋଇଥାନ୍ତା। ସେ ଏତେ କାଇଁ ଡେରିରେ ଆସୁଛନ୍ତି ମ?
ହଁ।
ଏଇ ଖଟ ପୁରା ଜାଗା ନାହିଁ, ମତେ ଗୋଡ଼ ତଳେ ପକେଇଛ, ମତେ ଗୋଡ଼ ତଳେ ପକେଇଛ।
ଆମେ ଏତେ ଜଣ କଣ ଗୋଟାଏ ଘରେ ବସିବୁ?
ଗୁନୁ ମୋବାଇଲ ଭିତରେ ବଇଛି ସେ ପଇଛି।
ତତେ ଉଠିବାକୁ ଏଇନା ପଡିବ।
ଯା ପାଣି ଦେ।
ତମେ ମନିକି ମାଗିଲନି।
ତମେ ଏଠି ଦଉନ।
ମୁଁ ଖାଲି ଏକା। ଜାଗା ନାହିଁ, ତୁ ଆସେ।
ଖଟ ଭାଙ୍ଗିବ ନା ରଖିବ? ନୁନେଇ ହଉଛି ମୁହଁ ଲୁଚେଇ ନଉଛି। ନୁନେଇ।
1, 2, 3, 4, 5, ମାତ୍ର 7 ଜଣ ଖଟ ପଡିଛି।
ଯଦି ଆମେ ଖାଇ ନଥାନ୍ତେ, ତାଙ୍କ ପାଇଁ ଯଦି ଅପେକ୍ଷା କରିଥାନ୍ତେ, ଆମେ ଏଇନା ଖାଇଥାନ୍ତେ। ଭଲ ତ ଅଛନ୍ତି ଆଉ। କୁଆଡେ ଡେରିରେ ଆସୁଛନ୍ତି।
ଦବୁ ଏଇପଟୁ ଯିବୁ ବାଁ ଟେକିରି ଗୋଟେ ଲେଖା।
ସିଏ ଭାବିବେ କି କଣ ବା ଇଏ କେମିତିଆ।
ବାପି ଭାଇ କେତେ, ତମେ କେତେବେଳକୁ ଯାଇଥିଲ? ବାପି ଭାଇ ସେପଟେ ଆସନ୍ତି। ଭାଇ, ତମେ କେତେବେଳକୁ ଯାଇଥିଲ ଆଙ୍କର ଦେଖିବାକୁ ମାମା ଦିଦି?
ହଁ। ଭାଇ, ବାପି ଭାଇ କୁଆଡେ ଗଲା ବା? ଭାଇ ଶୁଣିଲା, ଆସୁନ ଆମପର।
ଆମେ ଶୀଘ୍ର ପଳେଇଛୁ।
ତମେ ଏତିକି ବେଳୁ ଯାଇଥିଲ ତ ଶୀଘ୍ର ଗଲା, ତମେ ପା ଗଞ୍ଜି ପିନ୍ଧି ନଥିଲ। ଭିତର ଗଞ୍ଜି ପିନ୍ଧି ନଥିଲେ, ସକ୍ସ ପିନ୍ଧି ନଥିଲେ, ଯାଇଛନ୍ତି ବୋଲି।
ଡ୍ୟୁଟିରେ ଆସି ଯାଇଛନ୍ତି ଗୋଟେ ମାନେ ବାହାଘର।
ନା, ଏତେ ଏକ୍ସାଇଟେଡ।
ଏତେ ଜଲ୍ଦି ଜଲ୍ଦି ପଳେଇ
ଆମ ଗାଁ ପାରି ହେଇକି ଫୋନ କଲେ। ଏଇଠି ଆମ ଆଙ୍କର ସବୁ ସେଇଠି ହେଇକି ଫୋନ କଲେ।
ପୁଣି ଯାହା ଅନଉଥିଲା ଆମ ଖୁଡ଼ିକା ଟିକେ ଅନେଇ ଦେଲେ।
ନା ନା, ସେ ଦେଖୁଛି ଭିଡିଓ।
ରେଡି ତୁ ରେଡି ମନି?
ହଁ, ଖାଲି ଡର ମାମା ଶୁଣ।
ଇଏ ଯିବନି?
ହେଇ ସେ ନେଇକି ଯିବ ବା।
ଏଇ ସେ ପିଲା ବାହାରିଲେ ବା, ପିଲାକୁ ଆଶା ଦେଇ ଦେଇକି କେମିତି ଶୋଇଛ?
ମୁଁ ତ ଏଇନେ ମୁଁ କାହାକୁ ଆଶା
ଏଇ ତମେ ଉଠ ନା, ତମ ଚୁଟି ଘିରି ଘିରି କରିଦେବି। ଏଇ।
ମୁଁ କାହାକୁ ଆଶା ଦେଇନି।
ସୁନ୍ଦରୀ ତରୁଣୀ, ଉଠ।
ଆରେ ମୁଁ କାହାକୁ ଆଶା ଦେଇନି।
ଏଇ ଚୁପକିନା ଉଠ ବା, ଆଶା
ମୁଁ ଯିବିନି।
କଣ ହବ ଗୋଟେ ବାହାଘର କରିଦିଅ। ରହିଥା। ବାହାରେ ଶୁଖିଛି।
କାହା ଜାଗାରେ ବାହାରେ ଶୁଖିଛି?
ଗେଲିର।
କିଏ କହିଲା ବାହାରେ ଶୁଖିଛି?
ମୁଁ ବା ଦେଖିଥିଲି, ସିଏ ବି ଦେଖିଥିଲା, ମୁଁ ବି ଦେଖିଥିଲି।
ହଁ, ଜାଣି ନା କି ହିରୋ ଭଳିଆ ଦେଖାଯାଉଛି।
ଇଏ ସବୁ ଗଲେ ବ୍ଲାଉଜ ଫ୍ଲାଉଜ ମାରି
ତମେ ମାଇଁ ଦେଇ ମାଇଁ ସୋନା ଯିବ ବା ଘରକୁ, ଆମ ଘରକୁ। ହଁ, ଆସିଲେ ରାତିରେ ଯିବେ। ତମେ ପଠେଇଦବ ମାଇଁ, ତମେ ରାତିରେ ପଠେଇଦବ।
ହଁ, ମୁଁ ଦେଇଦେବି, ମୋର ସିଲେଇ କରିଦେବ ଦି ଭଉଣୀ ଯାକ।
ବୁନୁ, ମୁହଁରେ ଲଗେଇବୁନୁ? ମୁହଁ କଳା ଦେଖାଯାଉଛି, କଣ ଲଗେଇବୁ?
ଜିତୁ ଭାଇ ପେଟ ସିଏ।
କଣ କହୁଛି? ବଡ଼ ମୁହଁ ଉପରେ ପେଣ୍ଟ ସେ ଭିଡ଼ିଓଟା, ସେ ଡ୍ରେସ୍ ଭିଡ଼ିଓଟା। ବାପା ମା ଲୋ, ହବ ଖଣ୍ଡେ ସଜେଇବି। ତୁ ଅଣେଇଲା ଛୋଟ କ୍ଲଚରଟା ମାନ ମୁଣ୍ଡରେ, କ୍ଲଚରଟା ବଡ଼ ହେଇଗଲା ଟିକେ, ମିନି କ୍ଲଚରଟା ମାନେ ଭଲ ଲାଗେ।
କଣ ପାଇଁ?
ତମର ସରିଗଲା?
ମୋର ସରିଗଲା, ତାଙ୍କର ସନି। ମତେ ଜାଗା ଦଉନଥିଲେ, ମୁଁ ପେଲିକି ସଜ ହେଲି।
ମାମା, ମୋ ଇଏଟା ଦେ। କଣ କହିଲୁ?
ହେଇଛି, ହେଇଛି।
ଇଏ ଦେ, ବ୍ୟାଣ୍ଡ।
ତୁ ପୁଣି ବାନ୍ଧିବୁ?
ଆଉ ଖୋଳ।
ତାଙ୍କର ସେଇ ତମ ସାଙ୍ଗେ ତମେ ରେଡି ହେଲାଣି ତ କହିଲି।
ଜେଜେବୋଉ ଲଗଉଥିଲା ତ ତାକୁ ଦେଇଦେବି।
ଜେଜେ।
କାଜଲ ସେଇନା ବା ଜେଜେବୋଉ ନେଇ ଯାଇଥିଲା।
ଜେଜେବୁ କାଜଲ କଣ କରନ୍ତି?
ଅଛି।
ଆଉ ଗୋଟେ ଆଣିଛି ନା।
5:30 ବେଳେ ଘୋଷାଡ଼ି ଘୋଷାଡ଼ି ଆଣିକି ଆସିବ।
ପ୍ରୋଗ୍ରାମ ଅଛି।
ମମି।
ଏଇଠି ହେଇଗଲା।
ମମି, ଆମେ ଯାଉଛୁ ଝିଅକୁ ନେଇକି। ସେ ଆସେ ନହେଲେ ଝିଅକୁ ସୋନାକୁ ତୁ ଯିବୁ।
ମୋ ଝିଅକୁ ଦେଖିକିରି।
ହେଲମେଟ ଅଛି?
ବଡ ମାମୁଁ ଆଗକୁ ଛାଡ଼। ତମ ଗୋଟିଏ ହେଲମେଟ ନେଇଯିବ। ବଡ ମାମୁଁକୁ ଆଗକୁ ଛାଡ଼।
ତ ଆଜି ବୁଲିବା ବୁଲି ସରିଲା। ତ ଅଧଘଣ୍ଟା ହବ ଆସିଲୁ। ଆସି ଟିକେ ଚା କରିକି ପିଇଲୁ। ସେଠି ଚା ପିଇଦେଲୁ। ତ ବୋଉ ଚା ପିଇନଥିଲେ, ତ ତାଙ୍କ ପାଇଁ ଟିକେ କରିକି ମୁଁ ପୁଣି ଟିକେ ଚା ପିଇଲୁ। ଚା ପିଇକି ଏଠି ବସିଛୁ। ଆଉ ଆସିବେ, ଝିଅ ଆସିନି, ଝିଅ ରହିଛି ତାଙ୍କ ହାତରେ, ପାର୍କ ଗଲା ବୁଲିବାକୁ। ଆଉ ଝିଅ ପଛରେ ଆସିବ, ସୋନା ବି ଆସିବ। ଆଉ ଆମର ତ ରାତିରେ ଆଜି ରୋଷେଇ ନାହିଁ, କାହିଁକିନା ମଟନ୍ ତ ମୁଁ ସକାଳୁ କରିକି ଯାଇଥିଲି, ତ ମଟନ୍ ଅଛି। ଆଉ ମଟନ୍ ଆସିଲେ ହେବ। ଆଉ ଦିଦି, ମୋ ହାତରେ କ'ଣ ଲାଗିଛି? ତ ଏଇଟା ମୁଁ ଲିପଷ୍ଟିକ୍ ଟିକେ ଚେକ୍ କରିଥିଲି, ତ କିଣୁଥିଲି, ତ ସେଥିପାଇଁ ଚେକ୍ କରିବା ପାଇଁ ହାତ ସାରା ଏମିତି ଲିପଷ୍ଟିକ୍ ଲାଗିଛି।